ଭାରତୀୟ ସେନାଙ୍କ ସୁରକ୍ଷା ପାଇଁ ସାମୁହିକ ପ୍ରାର୍ଥନା। ଆଜି ଭୁବନେଶ୍ବର ସ୍ଥିତ ଫରେଷ୍ଟ ପାର୍କଠାରେ ଆଧ୍ୟାତ୍ମିକ ଜାଗରଣ ମଞ୍ଚ ପକ୍ଷରୁ ଡକ୍ଟର ସୁନୀତି ମୁଣ୍ଡଙ୍କ ନେତୃତ୍ୱରେ ଭାରତୀୟ ସେନାଙ୍କ ସୁରକ୍ଷା ପାଇଁ ଫରେଷ୍ଟ ପାର୍କକୁ ପ୍ରଭାତରୁ ଆସୁଥିବା ବିଭିନ୍ନ ଯୋଗ ଗ୍ରୁପ, ଶାରୀରିକ ବ୍ୟାୟାମ ଗ୍ରୁପ, ୱାକର୍ସ ଗ୍ରୁପ ତଥା ଉପସ୍ଥିତ ଜନସାଧାରଣ ଏକତ୍ରିତ ହୋଇ ପହଲଗାମ ତଥା ଅପରେଶନ ସିନ୍ଦୁରରେ ସହିଦ ହୋଇଥିବା ବ୍ୟକ୍ତିବିଶେଷଙ୍କ ଉଦ୍ଦେଶ୍ୟରେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଅନବରତ ଯୁଦ୍ଧ ଜାରି ରଖିଥିବା ଭାରତୀୟ ସେନାଙ୍କ ସୁରକ୍ଷା ପାଇଁ ସାମୁହିକ ପ୍ରାର୍ଥନା କରିଥିଲେ। ଭାରତୀୟ ସେନା ଦିନରାତି ଭାରତର ସୀମାରେ ରହି ପାକିସ୍ତାନୀ ସନ୍ତ୍ରାସବାଦ ବିରୁଦ୍ଧରେ ଲଢୁଛନ୍ତି। ଏହାକୁ ପାଥେୟ କରି ଡକ୍ଟର ସୁନୀତି ମୁଣ୍ଡ ସ୍ଥାନୀୟ ଲୋକଙ୍କୁ ଏହି ସଂକ୍ରାନ୍ତରେ ଅବଗତ କରାଇବା ସହିତ ଯୁଦ୍ଧ ସମୟରେ ସେନାଙ୍କ ସୁରକ୍ଷା ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହିତ କରିଥିଲେ ଏବଂ ସାମୁହିକ ପ୍ରାର୍ଥନା କରିଥିଲେ। ଏହି ସାମୁହିକ ପ୍ରାର୍ଥନାରେ ପ୍ରାୟ ଶତାଧିକ ଲୋକ ଏକତ୍ରିତ ହୋଇଥିଲେ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଜୟ ଯବାନ, ଜୟ ଯବାନ, ଜୟ ଯବାନ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାରତୀୟ ସେନା କି, ଭାରତୀୟ ସେନା କି, ଭାରତୀୟ ସେନା କି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି जी की, प्रधानमंत्री नरेंद्र मोदी जी की, प्रधानमंत्री नरेंद्र मोदी जी की। भारत माता की, भारत माता की, भारत माता की।
ଦେ ମୋବାଇଲ।